ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ କିପରି ଭାବରେ ପାଳିତ ହୁଏ। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିର ପରମ୍ପରା ଭିତରେ ଗୋଟିଏ ଦୁର୍ଗା ମାଧବ ପରମ୍ପରା ସୃଷ୍ଟି ହେଇଛି ବା ଦୁର୍ଗା ମାଧବଙ୍କୁ ଏକାଠି ପୂଜା କରିବାର ଯେଉଁ ପରମ୍ପରା ସୃଷ୍ଟି ହେଇଛି, ସେ ପରମ୍ପରାକୁ ଆପଣମାନେ ଜାଣିଥିବେ ଶାକ୍ତ ଗୁଣ୍ଡିଚା ହିସାବରେ ତାକୁ କୁହାଯାଏ। କିନ୍ତୁ ଏଇ ଶାକ୍ତ ଗୁଣ୍ଡିଚା ଆରମ୍ଭ ହୁଏ କେଉଁଠୁ ନା ବିମଳାଙ୍କର ଷୋଳ ପୂଜା ଆରମ୍ଭ ଦିନଠାରୁ ଏ ଶାକ୍ତ ଗୁଣ୍ଡିଚା ଆରମ୍ଭ ହୁଏ। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଦ୍ୱିତୀୟ 8 ଦିନ ଯାଆନ୍ତି ଦୋଳମଣ୍ଡପ ସହିତ ନାରାୟଣୀ ମନ୍ଦିରକୁ। ତେଣୁ ଇଏ ଶାକ୍ତ ଗୁଣ୍ଡିଚା କଥା ଆମେ ଆଜି ବିଚାର କରିବା ନାହିଁ। ଆଜି ଆମେ ଜାଣିବା ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଇଏ ସ୍ୱତନ୍ତ୍ର କାହିଁକି, ଇଏ ଷୋଳ ପୂଜା ଭିତରେ ୟାର ସ୍ୱତନ୍ତ୍ରତା କାହିଁକି ରହିଛି। ୟାର ସ୍ୱତନ୍ତ୍ରତା ରହିଛି, ଇଏ ବିମଳାଙ୍କର ଯେଉଁ ପୂଜା ହୁଏ ପ୍ରତ୍ୟେକ ଦିନ କୋଠ ଭୋଗ ଲାଗି ହୁଏ, କିନ୍ତୁ ଏ ମହାସପ୍ତମୀ ଆଉ ମହାଅଷ୍ଟମୀ ଏବଂ ମହାନବମୀ ନିଶାର୍ଦ୍ଧରେ ଗୋଟିଏ ଶଙ୍ଖୁଡ଼ି ଭୋଗ ଲାଗି ହୁଏ, ଯାହାକି ଆମିଷ ଭୋଗ ଲାଗି ହୁଏ। ସେଥିପାଇଁ ଇଏ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀର ଇଏ ପୂଜା ସମସ୍ତଙ୍କ ପାଇଁ ଆଗ୍ରହର ପୂଜା ହେଇଥାଏ। ଇଏ ଗୋଟିଏ ଅନନ୍ୟ ପୂଜା ହେଇଥାଏ ଇଏ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ପୂଜା। ଯେଭଳି ଭାବରେ ରୁନ୍ଧା ହୋଇଥିବା ମାଧବ, ନୀଳମାଧବ, ମାଧବ ଓ ଦୁର୍ଗାଙ୍କର ବିଗ୍ରହ ବିମଳା ମନ୍ଦିର ପାଖରେ ଉପବିଷ୍ଟ କରିଥାନ୍ତି, ସେ ସମୟରେ କ'ଣ ହୁଏ ନା ନିଶାର୍ଦ୍ଧରେ ଯେତେବେଳେ ମନ୍ଦିର ଶୋଧା ହେଇଯାଏ, ମନ୍ଦିର ଶୋଧା ହେଇଗଲା ପରେ ପଶ୍ଚିମ ଦ୍ୱାର ଦେଇ ମାଆଙ୍କ ପାଖରେ ଯେଉଁ ପଶୁ ବଳି ଦିଆଯାଏ ସେ ପଶୁ ଯାଏ ଏବଂ କିଛି ମାଛ ତାଙ୍କର ପ୍ରସାଦ ଭାବରେ ରନ୍ଧନ କରିବାକୁ ଯାଏ। ଏ ସମୟରେ ବିମଳା ମନ୍ଦିର ପାଖରେ ଥିବା କୂଅର ଦକ୍ଷିଣ ଦିଗରେ ଗୋଟିଏ ଅସ୍ଥାୟୀ ରୋଷଘର ନିର୍ମାଣ କରାହୁଏ। ଏ ଅସ୍ଥାୟୀ ରୋଷଘରଟିରେ ଏଇ ଆମିଷ ଶଙ୍ଖୁଡ଼ି ଭୋଗ କରାଯାଏ ଏବଂ ନିଶାର୍ଦ୍ଧ ପରେ ମୁଁ ଯେମିତି କହିଛି ଯେ ମନ୍ଦିର ଶୋଧା ହେଲା ପରେ ସମସ୍ତ ନୀତିକାନ୍ତି ଶ୍ରୀଜୀଉମାନଙ୍କର ସରିଯିବା ପରେ ମନ୍ଦିର ଶୋଧା ହେଲା ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରତିଦିନ ଦୁଇଟି ଲେଖାଏଁ, ଅର୍ଥାତ୍ ମହାସପ୍ତମୀ ଦିନ ଦୁଇଟି ମେଣ୍ଢା ବଳି ପଡ଼େ, ମହାଅଷ୍ଟମୀ ଦିନ ଦୁଇଟି ମେଣ୍ଢା ବଳି ପଡ଼େ ଏବଂ ମହାନବମୀ ଦିନ ଦୁଇଟି ମେଣ୍ଢା ବଳି ପଡ଼େ। ଇଏ ବଳି ପ୍ରଥା କେବଳ ଯେ ଯାହା ଆମର ପରମ୍ପରା ଅନୁସାରେ ଅଛି ହୁଏ, କୌଣସି ଯାଚଜ୍ଞା ବଳି ସେଠାରେ ପଡ଼େ ନାହିଁ। ଯଦି କୌଣସି ଯାଚଜ୍ଞା ବଳି ଥାଏ ତାହେଲେ ତାହା ଶ୍ରୀମନ୍ଦିର ବାହାରେ ମେଘନାଦ ପାଚେରୀ ବାହାରେ ଥିବା କାକୁଡ଼ି ଖାଇଙ୍କ ପାଖରେ ସେ ବଳି ପ୍ରଦାନ କରାଯାଏ ଏବଂ ବିମଳାଙ୍କୁ ସମର୍ପିତ କରାଯିବାର ସୂଚନା ରହିଛି। କିନ୍ତୁ ଯାଚଜ୍ଞା ବଳି ବା ମନ୍ଦିର ଭିତରକୁ ଯାଏ ନାହିଁ। କେବଳ ପ୍ରତିଦିନ ଦୁଇଟି ଲେଖାଏଁ ମେଣ୍ଢା ବଳି ଦିଆଯାଏ ଏବଂ ଆମିଷ ଭୋଗ ଯାହାକି କେବଳ ମାଛରୁ ପ୍ରସ୍ତୁତ କରାଯାଏ, ମା ଗୋଟିଏ ଖେଚଡ଼ି ପ୍ରସ୍ତୁତ କରାଯାଏ ଏବଂ ମାଛ ବେସର ପ୍ରସ୍ତୁତ କରାଯାଏ, ଗୋଟିଏ ତାଡ଼ ବା ଭଜା ପ୍ରସ୍ତୁତ କରାଯାଏ, କ୍ଷୀରି ଗୋଟିଏ ତାଡ଼ ପ୍ରସ୍ତୁତ କରାଯାଏ। ଏଇ ଭୋଗଟି କ'ଣ ହୁଏ ନା ପ୍ରତିଦିନ ରାତିରେ, ମହାସପ୍ତମୀ ଦିନ ରାତିରେ, ମହାଅଷ୍ଟମୀ ଦିନ ରାତିରେ ଏବଂ ମହାନବମୀ ଦିନ ରାତିରେ ଇଏ ଭୋଗ ସେ ଯେଉଁ ଅସ୍ଥାୟୀ ରୋଷଘର କରାଯାଇଥାଏ ସେ ରୋଷଘର ମଧ୍ୟରେ ପ୍ରସ୍ତୁତ କରାଯାଏ। ଏବଂ ଏଇ ଭୋଗକୁ ସମର୍ପଣ କଲା ପରେ ଏ ଭୋଗ ଯେଉଁମାନେ ପୂଜକ ଥାଆନ୍ତି କିଛି ବ୍ୟକ୍ତିବିଶେଷ ମଧ୍ୟ ତା ଦେହରୁ ଖେଇ ପାଆନ୍ତି। ଖେଇମାନେ ସେମାନେ ଏଇ ଭୋଗକୁ ପାଇବାର ପରମ୍ପରା ଅଛି। ଏ ଭୋଗ ତାଙ୍କ ପାଖକୁ ପଠାଯାଏ। ଏ ଭୋଗ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ ବୋଲି ସମସ୍ତେ କହିଥାନ୍ତି ଏବଂ ଏ ଭୋଗ ପାଇବା ଏକ ପରମ ଭାଗ୍ୟର କଥା ବୋଲି ମଧ୍ୟ ସମସ୍ତେ ବର୍ଣ୍ଣନା କରିଥାନ୍ତି। କାରଣ ମା ତ ଜଗତର ମାତା, ସିଏ କ'ଣ ସତରେ ବଳି ଗ୍ରହଣ କରନ୍ତି କି ନା? ଇଏ ଗୋଟିଏ ପ୍ରତୀକାତ୍ମକ ଭାବରେ ସବୁଦିନ ଦୁଇ ଦୁଇଟି ମେଣ୍ଢା ଯେଉଁ ବଳି ଦିଆଯାଏ, ବଳି ପରେ ସରାରେ ରକ୍ତ ନେଇ ସେଇ କୂଅ ପାଖରେ ବଳି ଦିଆଯାଏ ଏବଂ ସେଠୁ ସରାରେ ରକ୍ତ ନେଇ ମାଆଙ୍କୁ କେବଳ ରକ୍ତ ସମର୍ପିତ ହୁଏ। ମାଆଙ୍କ ପାଖକୁ କୌଣସି ବଳିର କଟା ଜିନିଷ ଯାଏ ନାହିଁ, କେବଳ ରକ୍ତ ସରାରେ ସମର୍ପିତ ହୁଏ। ଏକ ପରମ୍ପରାକୁ ନେଇକରି ଇଏ ବଳି ପ୍ରଥା ଚାଲିଛି। ଇଏ ବଳି ପ୍ରଥା କୌଣସି ଭାବରେ ଏହାକୁ ପ୍ରୋତ୍ସାହନ ଦିଆଯାଉ ନାହିଁ, ଯେତିକି ପରମ୍ପରାରେ ଅଛି ସେତିକି କରାଯାଉଛି। ଏବଂ ଯଦି କିଏ ଅଧିକା ଦେବାକୁ ଚାହୁଁଛି କେଉଁ ଭକ୍ତ, ତେବେ ମୁଁ କହିଲା ପରି ସେ କାକୁଡ଼ି ଖାଇଙ୍କ ପାଖରେ ସେ ବଳି ପ୍ରଦାନ କରିବ, ସେ ବଳି ଭିତରକୁ ଯିବ ନାହିଁ। ଏଭଳି ଭାବରେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଇଏ 3 ଦିନ ଯାକ ବିମଳାଙ୍କର ମାଙ୍କର ସ୍ୱତନ୍ତ୍ର ପୂଜା ହୁଏ। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ସକାଳ 16 ଦିନ ଷୋଳ ପୂଜା ଆରମ୍ଭ ହୋଇଯାଇଛି, ସକାଳ ଧୂପ ପରେ ପରେ ମା ବିମଳାଙ୍କ ପାଖରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ହୁଏ, ସହସ୍ର ନାମ ହୁଏ ଏବଂ ଏହା ପ୍ରତିଦିନ ଚାଲେ, 16 ଦିନ ଯାକ ଚାଲେ। କିନ୍ତୁ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀର ପୂଜା ସରିଲା ପରେ ଇଏ ଚଣ୍ଡୀପାଠ ଆଉ କରାଯାଏ ନାହିଁ। ଏବଂ ଇଏ ଯେଉଁ ରୁନ୍ଧା ହେଇକିରି ଥାନ୍ତି ମାଧବ ଆଉ ଦୁର୍ଗା, ଇଏ ଦଶହରା ଦିନ ଇଏ ରୁନ୍ଧା ଫିଟାଯାଏ। ମାନେ ଭଦ୍ରାସନରେ ବସିବା ପରେ ଯେଉଁ ରୁନ୍ଧା ହେଇଥାନ୍ତି, ଏ ରୁନ୍ଧା ଅବସ୍ଥାରେ ଇଏ 16 ଦିନ ଯାକ ସେ ସେମିତି ରହନ୍ତି। ଇଏ ହେଉଛି ଅନନ୍ୟ ପରମ୍ପରା ଇଏ ଶ୍ରୀକ୍ଷେତ୍ରର, ଇଏ ଏ ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା କହନ୍ତି ଦୁର୍ଗା ମାଧବ ସଂସ୍କୃତି ବା ଶାକ୍ତ ବୈଷ୍ଣବ ସମ୍ପ୍ରଦାୟର ସମନ୍ୱୟ କରିବା ପାଇଁ ଇଏ ଯେଉଁ ସଂସ୍କୃତି, ଇଏ ଯେଉଁ ପୂଜା ସୃଷ୍ଟି ହେଇଛି, ଇଏ ପୂଜାରେ 16 ଦିନ କାଳ ନୀଳମାଧବ ମାଧବ ସ୍ୱରୂପ ଯିଏ ଛୋଟିଆ ଜଗନ୍ନାଥ ରହୁଛନ୍ତି, ସିଏ ଭଦ୍ରାସନରେ ଦୁର୍ଗାଙ୍କ ସହିତ ଭଣ୍ଡାର ଘରୁ ଆସିଥିବା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସହିତ ଏକାଠି ରୁନ୍ଧା ହେଇକରି ରହନ୍ତି ଏବଂ କେବଳ ବିଜୟା ଦଶମୀ ଦିନ ବା ଦଶହରା ଦିନ ତାଙ୍କୁ ଖୋଲାଯାଏ, ସେମାନେ ଅଲଗା ଅଲଗା ହୁଅନ୍ତି। ଏଭଳି ପରମ୍ପରା ନେଇକରି ବିମଳାଙ୍କର ଷୋଳ ପୂଜା ଯାହା ଆରମ୍ଭ ହୁଏ ଅଷ୍ଟମୀ ଠାରୁ, ଆଶ୍ୱିନ କୃଷ୍ଣ ଅଷ୍ଟମୀ, କେତେବେଳେ କେତେବେଳେ ଯଦି କ୍ଷୟ ବା ବୃଦ୍ଧି ଘଟେ କୃଷ୍ଣ ସପ୍ତମୀ ଠାରୁ ଏହା ଆରମ୍ଭ କରାଯାଏ। ସେଇ ଠାରୁ ଇଏ 16 ଦିନ ଯାକ ପୂଜା ଚାଲିଥାଏ, ଗୋଟିଏ ପ୍ରକାରରେ ପୂଜା ଚାଲିଥାଏ, ଯେଉଁ ରୀତିନୀତି ନେଇକରି ପୂଜା ହେବା କଥା ହେଉଥାଏ। କିନ୍ତୁ ସପ୍ତମୀ ଓ ଅଷ୍ଟମୀ ଓ ନବମୀ ତିଥିରେ ନିଶାର୍ଦ୍ଧର ଯେଉଁ ଭୋଗଟି ହୁଏ, ନିଶାର୍ଦ୍ଧରେ ଯେଉଁ ଆମିଷ ଭୋଗଟି ଲାଗେ, ତାହା ଅନନ୍ୟ ପରମ୍ପରା। ବଳି ଭୋଗଟି ଲାଗେ, ତାହା ହିଁ ଅନନ୍ୟ ପରମ୍ପରା ହେଇକରି ରହିଛି ଇଏ ଦୁର୍ଗା ମାଧବ ଉପାସନାର। ତେଣୁ ଏ ଦୁର୍ଗା ମାଧବ ଉପାସନାକୁ ଆପଣମାନେ ବୈଷ୍ଣବ ଓ ଶାକ୍ତ ପରମ୍ପରାର ସମନ୍ୱୟ ଉପାସନା ବୋଲି ଧରି ନେବାକୁ ପଡ଼ିବ। ଇଏ ବୈଷ୍ଣବ ମାନେ ଯେତେବେଳେ ଇଏ ଆମର ବିଷ୍ଣୁଙ୍କର ମନ୍ଦିର, ଏ ବୈଷ୍ଣବ ମନ୍ଦିର, ଏଠି ଶାକ୍ତ କ୍ଷେତ୍ରେଶ୍ୱରୀ ହେଲେ ବିମଳା। ତେଣୁ ଶକ୍ତି ବା ଉଡ଼ିଆନ କ୍ଷେତ୍ରପୀଠ ହିସାବରେ, ତନ୍ତ୍ରପୀଠ ହିସାବରେ ଏଠି ବିମଳା ହେଉଛନ୍ତି କ୍ଷେତ୍ରେଶ୍ୱରୀ। ଉଭୟର ପ୍ରାଧାନ୍ୟ ଅଛି। କ୍ଷେତ୍ରେଶ୍ୱରୀଙ୍କର ପ୍ରାଧାନ୍ୟ ଯେତିକି ଅଛି, ଶ୍ରୀ ଜଗନ୍ନାଥଙ୍କର ପ୍ରାଧାନ୍ୟ ସେତିକି ଅଛି। କେତେ କେତେ କହନ୍ତି ବଳଭଦ୍ର ଭୈରବ ହେଲେ ମା ବିମଳା ହେଲେ ତାଙ୍କର ଭୈରବୀ ଶକ୍ତି। ଆଉ କେତେକ ଜାଗାରେ ବି କହିଛନ୍ତି ଯେ ବିମଳା ଭୈରବୀ ଆଉ ଜଗନ୍ନାଥ ସ୍ୱୟଂ ଭୈରବ। ତେଣୁ ଏଠି ବିଷ୍ଣୁ ଶକ୍ତି, ସେଠି ବଳଭଦ୍ର ରୁଦ୍ର ଶକ୍ତି। ତେଣୁ ଏ ତ୍ରିଶକ୍ତିର ମିଳନ କରାଯାଇଛି ଏଠି। ଭୟ ବା ତ୍ରିଶକ୍ତି, ବୈଷ୍ଣବ, ଶୈବ୍ୟ ଓ ଶାକ୍ତ, ତ୍ରିଶକ୍ତିର ଏଠି ପ୍ରାଧାନ୍ୟ ରଖାଯାଇଛି, ମିଳନ କରାଯାଇଛି। ଆଉ ଦୁର୍ଗା ମାଧବ ଉପାସନାରେ ବୈଷ୍ଣବ ଶକ୍ତି ଓ ଶାକ୍ତ ଶକ୍ତିର ଯେଉଁ ପ୍ରାଧାନ୍ୟତା ବର୍ଣ୍ଣନା କରାଯାଇଛି, ସେଠି ତନ୍ତ୍ରର ପ୍ରଭାବରେ କେବଳ ଏଇ ତିନୋଟି ଦିନ ତନ୍ତ୍ର ବିଧିରେ ବା ଚଣ୍ଡୀ ପାଠ କରାଯାଉଥିବାରୁ ଚଣ୍ଡୀ ଭିତରେ ଯେଉଁ ଅଛି, ସେଇ ତିନୋଟି ଦିନ ଆମିଷ ଭୋଗ ଲାଗେ, ଅନ୍ୟ ଦିନ ମାନଙ୍କରେ ଆମିଷ ଭୋଗ ଲାଗେ ନାହିଁ। ଏହା ଏକ ଆଶ୍ଚର୍ଯ୍ୟ କଥା ବୋଲି ଅନେକ କହନ୍ତି ଯେ ଶ୍ରୀମନ୍ଦିର ଭିତରେ କାହିଁକି ଆମିଷ ଭୋଗ ଲାଗେ। ଏଠି କେବଳ ଏଇ ତିନୋଟି ଦିନ ଲାଗେ। ଏବଂ ଏ ଆମିଷ ଭୋଗ ଲାଗିବା ପରେ କ'ଣ କରାଯାଏ? ଯେତେବେଳେ ପଶ୍ଚିମ ଦ୍ୱାର ଦେଇକି ଆସିଥାଏ, ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ସମସ୍ତ ଜାଗା ଚୂନ ପାଣିରେ ଧୁଆଯାଏ, ସମସ୍ତ ସର୍ବୋପରି ତାକୁ ପରିଷ୍କାର କରିଦିଆଯାଏ। କୌଣସି ଭାବରେ ଆମିଷର ଗନ୍ଧ ସେଠି ରହେ ନାହିଁ, ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଦିଆଯାଏ। ପୁଣି ଅପେକ୍ଷା କରାଯାଏ, ମହାସପ୍ତମୀ ପରେ ମହାଅଷ୍ଟମୀ ରାତିକି ଅପେକ୍ଷା କରାଯାଏ ଏବଂ ମହାଅଷ୍ଟମୀ ରାତିର ଭୋଗ ସରିଲା ପରେ ପୁଣି ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଶୋଧନ କରାଯାଏ, ଚୂନ ପାଣି ପକାଇ ତାକୁ ପରିଷ୍କାର କରାଯାଏ। ସେଇଭଳି ଭାବରେ ମହାନବମୀ ଦିନ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଶ୍ରୀମନ୍ଦିରରେ ଆମିଷ ଭୋଗ ହେଉଥିଲେ ମଧ୍ୟ, ଶ୍ରୀମନ୍ଦିରର ପରମ୍ପରା ଭିତରେ ଏହା ଥିଲେ ମଧ୍ୟ, ଆପଣଙ୍କର ଶ୍ରୀମନ୍ଦିରର ସମସ୍ତ ରୀତିନୀତିକୁ ବଜାୟ ରଖିବା ପାଇଁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଦିଆଯାଏ, ଶୋଧନ କରିଦିଆଯାଏ ଏବଂ ମନ୍ଦିରର ପୁଣି ସକାଳ ଧୂପ ଶ୍ରୀଜୀଉମାନଙ୍କର ଆରମ୍ଭ ପୂର୍ବରୁ ମନ୍ଦିର ବିଶୋଧିତ ହେଇକରି ଥାଏ, ଶୋଧନ ହେଇକରି ଥାଏ। ଜୟ ଜଗନ୍ନାଥ।